ବରା ଏଠି ଲୁଚା ଲୁଚା ଖାଇ ଦଉଛନ୍ତି। କେମିତି ହେଇଛି ବରା? ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ସକାଳୁ ଆମର ଏଣ୍ଡୁରି ପିଠା ହେଲା, ବରା ହେଲା, ମଟର ତରକାରୀ ବସେଇଛି, ବରା ବି ଅଧା ବସିଛି, ତାପରେ ଭଜା କରିଦେଇ ପଳେଇ ଆସିବି। ତ ମୁଁ ଏପଟେ ତରକାରୀ ବସେଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆପଣ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୋ ପିଲାମାନେ ଲଗା ପିନ୍ଧା କରିବା ପରେ ପୁରା ବ୍ୟସ୍ତ। ମୁଁ ଏଠି ମଟର ତରକାରୀ ବସେଇଛି। ନ ଗାଧେଇଲେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧା ହବନି। ମୋ ପୁଅ ଟୋଟାଲ ମଙ୍ଗୁନି ଗାଧେଇବନି। ଦିଦି କେମିତି ଗାଧେଇଲା? ଏଠି ମଟର ତରକାରୀ ବସେଇଛି ଆଉ ଅଛି ବରା ହେଉଛି ଅଧା ଅଛି, ଛାଣିଦେବି। ଚାଲନ୍ତୁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ।
ମନେ ନାହିଁ।
ଦେଖିବା ମୋର ମସଲାଟା କେତେ ବାଟ ଗଲାଣି, ଲାଗିଯିବ ନହେଲେ। ତ ଆଜି ମାନେ ଯେ ଭାବୁଥିବ ମୁଁ ଏତେ ପିଠା ଖାଇବି, ଏତେ ଖାଇବି, ହେଲେ ପିଠା ପାଖରେ ବସି ବସି ପିଠା କରି କରିକା କିନ୍ତୁ ଗ୍ୟାସଟା ଦେହରେ ପଶିଯାଇଥାଏ, ଇଚ୍ଛା ହେବନି ଖାଇବା ପାଇଁ। ପିଠା ଇଏ ହେଉଛି ପୁରଦିଆ ଏଣ୍ଡୁରି, ଆହୁରି ବି ଅଛି ହେବ, କାରଣ ନାନା ଘରକୁ ଯିବ, ସେଥିପାଇଁ ଏତିକି ଆଗ କରାହେଇଛି ନା ପୁରଦିଆ ଏଣ୍ଡୁରି। ଚାଲନ୍ତୁ। ମୋ ଝିଅ ରୁଷିଛି, ମୋ ପୁଅ ତ କିଏ ଗାଧୋଇ ଦଉନି, ଇଏ ପୁରା ରେଡି ପୁରା। କାଟିଲା କାଟିଲା କାଟିଲା।
ଆଁ?
ଏଆଡ଼େ।
ଆରେ କଣ ଖାଇଥିଲୁ? କଣ ଖାଇଥିଲୁ?
ପଳଉଛୁ ନା?
ଆରେ ତୋ ଗୁଟିଆ କାଇଁ? ଖା।
ଆଉ ଥରେ ପାଟ ପୁରା, ତୁ ପାଟ ପୁରା, ସେ ପାଟ ପୁରା, ପାଟ ପୁରା ଦା, ଖାଲି ଏମିତି ଦେଖି ଏମିତି ପାଟ ଦେଇଥା।
ଏଇରେ ଖାଉଛି ରେ ଏଣ୍ଡୁରି।
ହୁଁ, ଖାଉଛି ଏଣ୍ଡୁରି। ଆଲେ ପିଠା ଖାଉଛି କିଲୋ? ପିଠା ଖାଉଛି? ଏ ମୁଁ କହିଲି ପିଠା ଖାଉଛି, ତାକୁ ଦେଲେ ଯେ ମୁଁ କହିଲି ପିଠା।
ଏ ବାପା ବାପା।
ତାକୁ ଏଣ୍ଡୁରି ଖୁଆଇଦେଲେ। ଖାଉ ସେ। ତୋର ପିଠା ସରିଲାଣି ଇଆଡ଼େ।
ଖାଇକିନା।
ତୋର ଆଜି ହିଁ ଭାଇରାଲ ହବ ହେଲା। ଏଟା ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଛାଡ଼ିଦେବି, ଖାଲି ୟୁଟ୍ୟୁବ ନୁହେଁ, ସବୁଆଡ଼େ ଛାଡ଼ିଦେବି। କଣ ନିଜେ ଆସିକି ନବ, ନିଜେ ଆସିକି ନେ। ହେଠି ଠିଆ ହେଇଛି କଣ, ନିଜେ ଆସିକି ନେ। ତରକାରୀ ଫୁଟିଲାଣି, ହବ ହବ ବୋଲି ହଉଛି। ଦେଖେ ନାଚ, ଦେଖେ ନାଚ।
ଚାଲ ଚାଲ।
ମଟର ତରକାରୀ ଆଉ ଏଇଠି ଏଣ୍ଡୁରି ପିଠା, ଇଏ ହେଉଛି ଆମର ବରା, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଗୋଟେ କାକେରା ଆଣିଛି। ଆଜି ହେଉଛି ଅଷ୍ଟମୀର ସ୍ପେଶାଲ ପିଠା ହେଉଛି ଏଣ୍ଡୁରି ପିଠା, ପୁରଦିଆ ଏଣ୍ଡୁରି ପିଠା। ତ ଆହୁରି ବି ଅଛି ବରା ଆଉ ଆମର ମଟର ତରକାରୀ ହେଇଛି, ଆଉ ହେଇଛି ପାମ୍ପଡ଼, କାକେରା। ଆସ କିଏ ପିଠା ଖାଇବ। ଅଷ୍ଟମୀର ସବୁ ପିଠା ଆପଣା ସବୁ ସରିଲା, ଖିଆପିଆ ସବୁ ସରିଲା। କୁଆଡ଼େ ବାହାରିଲ?
ବୁଲି।
ମତେ ନବନି? କୁଆଡ଼େ ଯିବାକୁ?
ଏ ଗାଡ଼ିଟା ଅନ୍ କିଏ କରୁଛି ଏଟା?
ଏ ତମ ପୁଅ ଝିଅ କରିଥିବେ। କୁଆଡ଼େ ଯିବ ବୋଲି? ହେଁ।
ତେଲ ନାହିଁ।
ସେଇଥିପାଇଁ ଗାଡ଼ିଟା ଥୁଆ ହେଇଛି, ତେଲ ନାହିଁ। ତେଲ ଥିଲେ କ'ଣ ଗାଡ଼ି ଥୁଆ ହେଇଥାନ୍ତା କି? କେତେ ଚାଉଳ ପକେଇବି ତ ମା କହିଲେନି, କ'ଣ କରିବି, କୁଆଡ଼େ ଗଲେ କେଜାଣି। ସେମିତି ଏଣ୍ଡୁରି ପିଠା।
ଆଉ କି ପିଠା ଖାଉଛ? ଖାଲି ଏଣ୍ଡୁରି? ଆଉ କ'ଣ? ଖୁସିରେ କହୁନ, ଆଉ କାହିଁ କ'ଣ? ଆଉ କାହିଁ କ'ଣ? କ'ଣ ଡାକୁଛ? ଏଇଟା ଆସୁଛି। ଇଏ ଆଖୁ ଖାଉଛି। ରିସା ଆସି କହୁଛି, ମା, ମତେ ସମସ୍ତେ କହୁଛନ୍ତି ତୋ ଡ୍ରେସ୍ ଭଲ ହେଇନି। ତୋ ଡ୍ରେସ୍ କ'ଣ ଖରାପ ହେଇଛି? ଦେଖି ଦିଅ, ଏଇଠି ଆସ, ଡ୍ରେସ୍ ଦେଖେଇବା, ଆସ। ଏଇଠି ଫଟୋ ହେଇଛି, ଆଇଲୁ ତୁ, ଆସ, ମୋ ଝିଅ ଆସିବ, ମୋ ଝିଅ ଆସିବ। ଦୂରେଇକି ଠିଆ ଏଇଠି, ଦୂରେଇକି ନେ। ମୋ ଝିଅର ଦେଖନ୍ତୁ, ମୋ ଝିଅର ଡ୍ରେସ୍ଟା ଭଲ ହେଇଛି ନା ନାହିଁ। ତ ଆଉ ତୋ ନେକଲେସ୍ କ'ଣ ହେଲା? ଚେନ୍ଟା? ମୋ ଝିଅର ଚେନ୍ଟା ଆଣିଛି ତା ନାଁ ଅକ୍ଷରରେ, ତା ପାଉଁଜିଟା।
ଏଇଟା ମୁଁ ନା ଜେ ଜେ ୱାଇ ଓ ସେ ଚେନ୍ ପୁରା ଜେ।
ଓ ଜେ ଜି, ଆଉ ପାଇଲିନି, ଆଉ କ'ଣ କରିବି? ଦେଖି ଦେଖି ଦେଖି, ତ ପାଉଁଜି ଗୋଟେ ଅଛି, ଟେକେ। ଝାଲର ପାଉଁଜି ମୋ ଝିଅର। ତାପରେ ଚୁଡ଼ି ତା ପାଇଁ ଆଣିଥିଲି। ଆଉ କ'ଣ? ମୋ ଝିଅର ଅଷ୍ଟମୀଟା ହେ ମାଙ୍କଡ଼ ମା, ଆ ତୋ ଡ୍ରେସ୍ ଦେଖିବା।
ମଣି ବେବି ରେ।
କୁଲାକୁ କହିଠା ମାରିଲୁ ବିଷ୍ଣୁ ଘରେ। ଏ ରାତିରେ କୁଆଡ଼େ ଯିବ? ସେ ପାଠ ପଢିବ।
ଗୁଡୁ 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 ଚଲେଇ ଦେବୁ ରେ ବୁଲେଟ ଗାଡ଼ି।
ଆରେ ପାଠ ପଢିବୁ।
କଣ? ମୁଁ ଖାଲି ପାଦରେ କେମିତି ଯିବି?
ତା ଚପଲ ବଦି ଛିଡ଼ିଗଲା ପା। ତୁ ମୋ ଚପଲ ନେଇକି ନହେଲେ ଯା।
ବଦି ଛିଡେଇନି ଲୋ, ଯୋଉ କଣ୍ଟାଟା ନୁହେଁ, ଉପର ପଟେ ବାହାରି ପଡିଲା। ମୁଁ ସାଇକେଲ ଯେମିତି ଚଲଉଥିଲି, କହିଲି ଆଲୋ କେଞ୍ଚି ହେଇଗଲା ମୋ ଗୋଡ।
ତ ସାଙ୍ଗମାନେ, ଦିନାଙ୍ଗ ତ ଅଷ୍ଟମୀ ସରିଲା। ବର୍ତ୍ତମାନ ମୁଁ ଚା ବସେଇଛି ଆମର ଚା ପିଇବା ଲାଗି। ମା କୁଆଡ଼େ ଗଲେ ଆକ୍ୱାଗାର୍ଡ଼ ପାଣି ଆଣିବା ଲାଗି। ତ ଆଜି ତ ଅଷ୍ଟମୀ, ଅଷ୍ଟମୀ ବାଟରେ ଗଲା ହାରି, କାହିଁକିନା ଆଜି ଯେଉଁ ଦିନ ମାନେ ତେଲ କଡ଼ି ପାଖେ ଯେଉଁ ଛଣାଛୁଣି, ତାପରେ ନିଦ ଲାଗିଲାଣି। ପିଠା ଖିଆ ହେଇଛି, ଖାଲି ବାଜୁଡ଼ିଆ ଲାଗୁଛି। ଆଜି କହିଲି ରାତିରେ ଗୋଟେ କୋବିଟେ ଭାଜିବି ଫୁଲକୋବି। ତ ଆମେ ସମସ୍ତେ ଆଜି ଖାଇବୁ ପଖାଳ। କାଲି ଗୁରୁବାର, କାଲି ବି ଓଷା, କାଲି ବି ପିଠା ପୁଠି ଅରୁଆ ଅରୁଇ ଖାଇବାକୁ ପଡ଼ିବ। ତାରେ ଗୁରୁବାର, ଏଥିପାଇଁ ମୁଁ କହିଲି ନା, କାଲି ଆଜି ପଖାଳ ସମସ୍ତେ ଖାଇବ। ତାପରେ କାଲିଠୁ ଯେଉଁଠି ଭାତ ଥିଲା, ତା କାଲିଠୁ 2 ଦିନ ହେଲା ଭାତ ଅଛି, ସେ ଭାତ ଭାତ ମିଶେଇକିନି ଖାଇଦେବୁ, ନହେଲେ ଗୁରୁବାରଟା ଭାତ ପଡ଼ିବ। ଆଜି ଚିତା ବି ପକେଇବାର ଅଛି। ମୋର ଚାହା ବସିଛି, କେଟିଲ୍, ଆମ କେଟିଲ୍ ବସିଛି। ମୋ ପୁଅ ଖାଲି ଆଖୁ ଚୋବେଇ ନେଉଛି। ସାଙ୍ଗମାନେ, ସମସ୍ତେ କହୁଛନ୍ତି ମୋ ପୁଅର ଡ୍ରେସ୍ ଭଲ ହେଇନି ବୋଲି। ଦେଖନ୍ତୁ, ବହୁତ ଭଲ ହେଇଛି, କହୁଛନ୍ତି ଭଲ ହେଇନି। ମୋ ପୁଅକୁ ଖାଲି କ'ଣ ଦଉଛନ୍ତି ସମସ୍ତେ। ମୋ ପୁଅର ବହୁତ ଡ୍ରେସ୍ ଅଛି, ସେଇଥିପାଇଁ ମୁଁ ଏଇ ଡ୍ରେସ୍ଟା ତା ପାଇଁ ଆଣୁଛି। ପୁଅ, ତୁ ଦେଖ କହିଲୁ, ତୋ ଡ୍ରେସ୍ଟା ନେଇଛି କେତେ ଟଙ୍କା କହିଲୁ? ତୋର ନେଇଛି, କ'ଣ କହୁଛୁ? ହଁ, ଛଡ଼େଇଦେବି। ଦେଖ, ମୋ ପୁଅର ଡ୍ରେସ୍ ବହୁତ ଭଲ ହେଇଛି। ମୋ ପୁଅର ଡ୍ରେସ୍ଟା ନେଇଛି 500 ଟଙ୍କା, ତା ଦିଦିର ନେଇଛି 1000 ଟଙ୍କା। ତୋ ଦିଦିର 1000 ଟଙ୍କା ନେଇଛି, ତୋର 500 ଟଙ୍କା ନେଇଛି। ଏକ ବଡ଼ ନା ପାଞ୍ଚ ବଡ଼? ପାଞ୍ଚ ବଡ଼। ଦିଦିର କିନ୍ତୁ ଅଧିକ ହେଲା। ଦିଦିର ଖାଲି ମେଞ୍ଚେ ଶୂନ ବସିଛି, ତିନିଟା ଶୂନ ବସିଛି। ଆଉ ତୋର ଦୁଇଟା ଶୂନ ବସିଲେ କ'ଣ ହେଇଗଲା? ତୋର ପୁରା ପାଞ୍ଚଟା ବଡ଼, ବୁଝିପାରିଲୁ? ତୁ କହିବୁ ମୋର ନେଇଛି 500, ଅଧିକ ନେଇଛି। ମୋ ଦିଦିର ଏକ ନେଇଛି, ଖାଲି ଶୂନରାକ ଅଛି ନା, ବୁଝିପାରିଲୁ? ତୁ ବୁଝିପାରିଲା ନା ମୋତେ କହ, ଚିଡ଼ିବୁନି ଆଉ, ହେଲା? ତ ମୋ ପୁଅକୁ ମୁଁ ବୁଝେଇଦେଲି ତ, କାହିଁକି ନା ତାର 500 ଟଙ୍କା ନେଇଛି, ମୋ ଝିଅର 1000 ଟଙ୍କା ନେଇଛି। ଯେତେ କଲେ ବି ପାଞ୍ଚଟା ବଡ଼ ନା, ଏକରେ ଶୂନ ଯାହା ବସିଛି ନା ପୁଅ। ମୋ ପୁଅର ଅଧିକ ପଇସା ନେଇଛି, ମୋ ପୁଅର 500 ଟଙ୍କା ନେଇଛି, ଅଧିକ ଅଧିକ ପଇସା ନା। ସମସ୍ତେ କହିଦେବୁ, କହିବୁ ମୋର ଅଧିକ ପଇସା ନେଇଛି, ହେଲା? ଆଉ ମୋ ଦିଦିର କମ୍ ପଇସା ନେଇଛି, ହେଲା? କହିଦେବୁ। ମୋ ପୁଅଟାକୁ ଆଜି ଖାଲି ସମସ୍ତେ କ'ଣ ଦଉଛନ୍ତି, ତୋର ଭଲ ହେଇନି, ଭଲ ହେଇନି, ଖାଲି କ'ଣ ଦଉଛନ୍ତି ମୋ ପୁଅଟାକୁ। ଚାଲେ।